ନାହିଁ?
କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କର ଶରଣାଗତ ହେଇ, ସମର୍ପିତ ହେଇ ଆମେ ଯଦି ପ୍ରକୃତ ଭଲ ଉଦ୍ଦେଶ୍ୟରେ କାମ କରିବା, ମହାପ୍ରଭୁଙ୍କର ଆଶୀର୍ବାଦ ରହିବ ଏବଂ କାମ ମଧ୍ୟ ସଫଳ ହେବ। ଆମେ ନିଶ୍ଚିତ ସଫଳ ହେବା। ଗଜପତି ମହାରାଜା ମଧ୍ୟ ଚାହୁଁଛନ୍ତି ଯେ କ'ଣ ତା ଭିତରେ ଅଛି ଦେଖାଯାଉ। ଓଡ଼ିଶାର ଜନତା ବି ଚାହୁଁଛନ୍ତି କ'ଣ ଅଛି ତା ଭିତରେ ଦେଖାଯାଉ ଏବଂ କେଉଁଠି କେଉଁଠି କ'ଣ ଅଛି। ଆମେ ଯଦି ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଯଦି ଆମେ ତାକୁ ନ ଜାଣିମା, ତାହେଲେ ଅନ୍ଧକାର।
ଏବଂ ତାର ମରାମତି ମଧ୍ୟ ହେବା ଦରକାର ସେଇ ଗୃହର। ଏବଂ ସେ ଗୃହରେ ପ୍ରଥମ, ଦ୍ୱିତୀୟ କୋଠରୀ ଛଡ଼ା ଆହୁରି ମଧ୍ୟ ଅନେକ କୋଠରୀ ଥାଇପାରେ।
ନିଶ୍ଚିତ ଭାବରେ ଯେ ଆମେ ଦ୍ୱିତୀୟ କୋଠରୀ କଥା ଆଲୋଚନା କରୁଛେ, ଦ୍ୱିତୀୟ କୋଠରୀ ପରେ ଶୁଣା ହେଉଛି ତୃତୀୟ କୋଠରୀ ଅଛି, ତୃତୀୟ କୋଠରୀ ପରେ ଚତୁର୍ଥ କୋଠରୀ ଅଛି ଏବଂ ତଳେ ଅଛି। କିନ୍ତୁ ଗୋଟେ ବଡ଼ ଜିନିଷ ହେଇଛି ଯେ ପ୍ରାଚୀନ କାଳରୁ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବେ ଶ୍ରୀ ଲୋକନାଥଙ୍କୁ ଆମେ ଗ୍ରହଣ କରୁଛେ। ତେଣୁ ଏଇ ଯେଉଁ ଲୋକନାଥଙ୍କୁ ଗ୍ରହଣ କଲେ, ତା ମାନେ ସର୍ପ ଭୟଟା ମୂଳରୁ ସମସ୍ତଙ୍କ ମୁଣ୍ଡରେ ରହିଛି। ତେଣୁ ସର୍ପ ଭୟ ଯୋଗୁରୁ କିଛି କେହି ଭୁଲ କାମ କରିବାକୁ ଚାହିଁନାହାନ୍ତି। ସର୍ପ ଭୟ ରହିବ, କାରଣ ନବକଳବରରେ କୋଇଲି ବୈକୁଣ୍ଠରେ କୋଠ ସୁଆଁସିଆମାନେ ଯେତେବେଳେ ପ୍ରଭୁଙ୍କର ସମାଧି ପାଇଁ ଗାତ ଖୋଳନ୍ତି, ସେତେବେଳେ ଯେଉଁ ନାଗସାପମାନେ ତା ଭିତରୁ ବାହାରନ୍ତି, ସେମାନେ କେବେ ସେବକଙ୍କର କିଛି କେବେ କ୍ଷତି କରିନାହାନ୍ତି।
ତାହେଲେ ଏବେ ଖୋଲାଯିବା ଦରକାର।
ଖୋଲାଯିବା ନିହାତି ଦରକାର, କାରଣ ସେଠି ସାପ ଥିଲେ ବି ସେମାନେ କ୍ଷତି କରିବେ ନାହିଁ। ଏବଂ ଯଦି କୌଣସି ଜାଗାରେ ମନ୍ଦିର ଭିତରେ ବହୁତ ଜାଗାରେ ସାପ ବାହାରୁଛି, ପୂର୍ବତନ ଆମର ତଳୁ ଭିତରଛ ମହାପାତ୍ର ମହୋଦୟ ପ୍ରକାଶ କରିଥିଲେ ଯେ ଯେତେବେଳେ ସେ କେତେଥର ଖୋଲିଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି, ଯେତେବେଳେ ପ୍ରଥମେ ଖୋଲିକିରି ଧୂପ ଲଗେଇଛନ୍ତି, ସେତେବେଳେ ଦେଖିଛନ୍ତି ରତ୍ନ ସିଂହାସନ ଉପରେ ବଳଭଦ୍ରଙ୍କ ପାଖରେ ସାପ ରହିଛି। ସିଏ ଗୋଟିଏ ତାଳି ମାରିଲେ ତାର ସେ ତା ବାଟରେ ପଳେଇଛି। ମନ୍ଦିର ଭିତରେ ଶହ ଶହ ସଂଖ୍ୟାରେ ସାପ ଅଛନ୍ତି ଏବଂ ନାଗସାପ ଅଛନ୍ତି, ସେମାନେ କେବେ କାହାର କ୍ଷତି କରନ୍ତିନି। ଯଦି ଆମେ ଭଲ ଉଦ୍ଦେଶ୍ୟରେ କରିବା ଏବଂ ଭଲ ଉଦ୍ଦେଶ୍ୟରେ ଜାତିର ଉନ୍ନତି ମଙ୍ଗଳ ପାଇଁ କରିବା ଏବଂ ଏ ଜାତିର ପରାକାଷ୍ଠାକୁ ଦେଖେଇବାକୁ କରିବା, ଭଲ ଉଦ୍ଦେଶ୍ୟରେ କରିବା, କୌଣସି ଅସୁବିଧା ହେବ ନାହିଁ। ମହାପ୍ରଭୁଙ୍କୁ ସମର୍ପିତ ହୋଇ ଖୋଲାଯିବା ଦରକାର ଏବଂ ପୂର୍ଣ୍ଣାଙ୍ଗ ଗଣତି ହେବା ଦରକାର।
ପୂର୍ଣ୍ଣାଙ୍ଗ ଗଣତି ହେବା ଦରକାର।
ଯେତେବେଳେ ପୂର୍ଣ୍ଣାଙ୍ଗ ଗଣତି ହେଇସାରିବ, ସେତେବେଳେ ସାରା ଭାରତ ସ୍ତବ୍ଧ ହେଇଯିବ ଯେ ଯେଉଁ ତିରୁବନନ୍ତପୁରମର ପଦ୍ମନାଭ ମନ୍ଦିର ହେଉ ବା ତିରୁପତି ମନ୍ଦିର ହେଉ, ତାଠାରୁ ବହୁ ଅଧିକ ଅଳଙ୍କାର, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟର ଅଳଙ୍କାର ମହାପ୍ରଭୁଙ୍କ ପାଖରେ ଗଚ୍ଛିତ ଅଛି ଏବଂ ମହାପ୍ରଭୁଙ୍କ ମନ୍ଦିରରେ ଗଚ୍ଛିତ ଅଛି। 18 ଥର ସୋମନାଥ ମନ୍ଦିର 17 ଥର ଲୁଣ୍ଠନ ହେଲା, ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ ହେଲା। 18 ଥର ଲୁଣ୍ଠନରେ ସେମାନେ ଯାହା ନେଇଛନ୍ତି ତାର ତାଲିକା ମିଳୁଛି। ତେଣୁ ଯେତେ ନେଲେ ମଧ୍ୟ ଗୁପ୍ତ ଭଣ୍ଡାର ସେମାନେ ସନ୍ଧାନ ପାଇପାରିନାହାନ୍ତି କି ନେଇପାରିନାହାନ୍ତି।
ନିଶ୍ଚିତ ତାଲିକା ପ୍ରସ୍ତୁତ କରାଯାଉ, କାରଣ 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ସେଥିରେ ରଘୁନାଥ ବେଶ ନଥିଲା। ସେଥିରେ ଯେଉଁ ବିଜୟ କରିଥିଲେ, ଦାକ୍ଷିଣାତ୍ୟ ବିଜୟ କରିଥିଲେ, ଯେଉଁ ରାଜାକୁ ପରାଜିତ କରି ଯେଉଁ ମୁକୁଟ ଆଣିଥିଲେ, ତାର ମଧ୍ୟ ତାଲିକା ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ଯଦି ଆଗାମୀ ଭବିଷ୍ୟତରେ ମହାପ୍ରଭୁଙ୍କୁ ସମର୍ପଣ ମନୋଭାବରେ ଯଦି ଗଣତି କାର୍ଯ୍ୟ କରାଯାଏ, ତାହେଲେ କୌଣସି ପ୍ରକାର ଅଘଟଣ ହେବ ନାହିଁ ଏବଂ ସବର୍ଣ୍ଣ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାର ବା ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାରର ଗଣତି କରାଯିବ ଏବଂ ସାଧାରଣ ଲୋକ ମଧ୍ୟ ଜାଣିପାରିବେ ଆମର ଜଗତର ନାଥ ଜଗନ୍ନାଥଙ୍କର କେତେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ରହିଛି ଏବଂ କେତୋଟି କୋଠରୀ ମଧ୍ୟ ରହିଛି। ଦ୍ୱିତୀୟ କୋଠରୀ କଥା କୁହାଯାଉଛି, କିନ୍ତୁ ଏହା ପରେ ମଧ୍ୟ ଆହୁରି କୋଠରୀ ରହିଥିବାର ସମ୍ଭାବନା ଦେଖାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।